ଅନୁରୋଧ କରୁଛି।
ଜୟ ଜଗନ୍ନାଥ, welcome back to channel new video. କେମିତି ଅଛନ୍ତି ଭାଇମାନେ? ଆଶା ଭଲରେ ଥିବେ। ତ ଆଜି ହେଉଛି ଅକ୍ଷୟ ତୃତୀୟା, ଆଉ ଆମର ଆଜି ରଥର କାମ ଆରମ୍ଭ ହେଇଛି, ରଥ ଖୋଳା କାମ ଆରମ୍ଭ। ଆଉ ମୁଁ ଏବେ ଆସିକି ଅଛି ଆମ ନରେନ୍ଦ୍ର ପୁଷ୍କରିଣୀ ପାଖରେ। ଆଉ ଏବେ ଠାକୁରଙ୍କର ସବୁ ନୀତି ଚାଲିଛି। ଏବେ ଆମେ ସେପଟକୁ ଯିବା, ଆଉ ସେପଟେ ହିଁ ଠାକୁର ଆସିବେ। ଚାଲନ୍ତୁ ଯିବା ସେପଟକୁ। ଏପଟେ ହେଉଛି ମେନ୍ ବାଟଟା ମନ୍ଦିରର। ଦେଖିପାରୁଥିବେ ଏଠାର ଭ୍ୟୁ କେମିତି ରହିଛି। ବହୁତ ସାରା ଲୋକ ଅଛନ୍ତି, ଆଉ ସେପଟେ ବି ବହୁତ ସାରା ଲୋକ ଅଛନ୍ତି। ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି ଏଠି। ଆଉ ଏଇ ଯୋଉ ଆମର ଡଙ୍ଗା, ଏଇଟା ହେଉଛି ଆମ ନନ୍ଦ୍ରା, ଆଉ ଏଇ ଯୋଉ ଭଦ୍ରା, ହ୍ୱାଇଟ୍ କଲରଟା ନନ୍ଦ୍ରା, ଭଦ୍ରା ଏଇଟା ହେଉଛି ଭଦ୍ରା। ଆଉ ନନ୍ଦ୍ରାରେ ଆମର ପଞ୍ଚ ଆମର ନନ୍ଦ୍ରାରେ ଆମର କ'ଣ ମଦନ ମୋହନ ଆସନ୍ତି। ମଦନ ମୋହନଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଆଉ ରାମକୃଷ୍ଣ ଆସନ୍ତି। ଆଉ ଭଦ୍ରାରେ ପଞ୍ଚୁ ମହାଦେବ ଆସନ୍ତି। ଆଉ ଏମିତି କିଛି ଅଛି ଜାଗାଟା। ଆଉ କିଛି ସମୟ ପରେ ଠାକୁର ଆସିବେ ଏବେ। ଆଉ ଭିଡ଼ିଓକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ଲୋକେସନରେ ଅଛି, ଆଉ ଆଜି ବଢ଼ିଆ ସେ ଭିଡ଼ିଓଟା ହବ। ବର୍ତ୍ତମାନ ଚାରିପଟେ ଲାଇଟ୍, ମନ୍ଦିରର ପୋଖରୀ ଚାରିପଟେ ବି ଲାଇଟ୍ ଲାଗିଯାଇଛି। ବହୁତ ସମୟର ଅପେକ୍ଷା ପରେ ଆଜି ଏବେ ଠାକୁର ଆସି ପହଞ୍ଚିଗଲେ। ଭାଇ, ମଉସା ମୁଣ୍ଡ କାଟ ଟିକେ। ଓ ହେଇଗଲା, ଫଟୋ ବାହାରି ପଇଲା।
ବର୍ତ୍ତମାନ ଠାକୁର ଗଲେଣି। ବର୍ତ୍ତମାନ ଠାକୁର ଯାଉଛନ୍ତି, ଦେଖନ୍ତୁ। ସେପଟକୁ ଯିବା।
ସାଇଡ୍ ହୁଅ, ସାଇଡ୍ ହୁଅ, ଆଗକୁ ସାଇଡ୍ ହୁଅ। କାହ୍ନା ର ଦେଖେ ଦେଖେ ଦେଖେ, ରହିଯା ରହିଯା ରହିଯା। ମଉସା।
ଏବେ ଠାକୁର ବାହାରିବେ।
ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଯେଉଁ ଭଜନ ସମାରୋହ ଚନ୍ଦନ ମଣ୍ଡପ ଉପରେ କରାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଶ୍ରୀକ୍ଷେତ୍ରର ଏବଂ ଓଡ଼ିଶାର ବିଭିନ୍ନ ସଙ୍ଗୀତ କଳାକାରମାନେ ଏହି ମଞ୍ଚ ଉପରେ ଭଜନ ପରିବେଷଣ କରୁଛନ୍ତି। ଆଜି ପରିବେଷଣ କରିବେ ଓଡ଼ିଶା ମ୍ୟୁଜିକାଲ ଏକାଡେମୀର ଗୋଟିଏ କଳାକାରମାନେ। ବର୍ତ୍ତମାନ ପ୍ରଜ୍ୱଳନ ପାଇଁ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଏବଂ ସକଲେଶ୍ୱର ମହୋଦୟଙ୍କୁ ଅନୁରୋଧ କରୁଛି, ସେମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଭଜନ ସମାରୋହକୁ ଶୁଭ ଉଦ୍ଘାଟନ କରିବେ।
ହଁ, ଏଇଠି ଉଠେଇଲେ। ହୁଁ, ହଁ, ହୁଁ ହୁଁ, ହଁ।
ଶ୍ରୀମନ୍ଦିରର ନୀତି ପ୍ରଶାସକ ମହୋଦୟ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି ସାହେବ ମହୋଦୟ ପ୍ରଦୀପ ପ୍ରଜ୍ୱଳନ ପାଇଁ ଆସୁଛନ୍ତି। ମଞ୍ଚ ଉପରକୁ ଆସନ୍ତୁ, କରତାଳି ଦିଅନ୍ତୁ। ଆରମ୍ଭ କରିବା ଆଜିର ଭଜନ ସମାରୋହ। ଓଡ଼ିଶା ମ୍ୟୁଜିକାଲ ଏକାଡେମୀର କଳାକାରମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଜଣାଣ ଚଉତିଶା ଏକାଡେମୀର କଳାକାରମାନଙ୍କ ଦ୍ୱାରା ପରିବେଷଣ ହେଉଥିବା ଭଜନ ଜଣାଣ ଚଉତିଶା। ପ୍ରତ୍ୟେକ ବର୍ଷ 17 ଦିନ ଧରି ଏହି ଭଜନ ସମାରୋହ ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିଲା। ଆଜିଠାରୁ ଭଉଁରୀ ଯାତ୍ରା ପର୍ଯ୍ୟନ୍ତ 21 ଦିନ 20 ଦିନ ବ୍ୟାପୀ ଭଜନ ସମାରୋହ ଅନୁଷ୍ଠିତ ହେବ। କଳାକାରମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ଉପରକୁ ଆସନ୍ତୁ, ଆପଣଙ୍କର ପାରମ୍ପରିକ ଭଜନ ଆରମ୍ଭ କରନ୍ତୁ। ପ୍ରଭୁଙ୍କର ଚାପ ଲୀଳା ଚାଲିଛି। ନନ୍ଦା ଏବଂ ଭଦ୍ରା ଦୁଇଟି ଚାପରେ ମହାପ୍ରଭୁ ଚାପ ଖେଳୁଛନ୍ତି। ପ୍ରଥମ ଚାପ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ପରେ ପରେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ସ୍ନାନ କରିବେ, ବେଶ ହେବେ, ମାଣ୍ଡୁଅ ଭୋଗ ଖାଇବେ, ପୁନଶ୍ଚ ରାତ୍ର ଚାପ ଖେଳି ଶ୍ରୀମନ୍ଦିରକୁ ପହଡ଼ା ବିଜେ କରିବେ। ଏଭଳି 21 ଦିନର ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ବାହାର ଚନ୍ଦନ 21 ଦିନ, ଯାହାକି ଚନ୍ଦନ ସରୋବରରେ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ଏବଂ 42 ଦିନ ଭିତର ଚନ୍ଦନ। ଏବଂ ଆଜିଠାରୁ ଆଗାମୀ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭାରମ୍ଭ ବର୍ତ୍ତମାନ ଆରମ୍ଭ କରିବେ। ଓଡ଼ିଶା ମ୍ୟୁଜିକାଲ ଏକାଡେମୀର କଳାକାରମାନେ ଭଜନ ପରିବେଷଣ କରିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଆପଣମାନଙ୍କର ଶ୍ରବଣ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏବେ ଠାକୁର ବାହାରି ଯାଇଛନ୍ତି ଆମର ନରେନ୍ଦ୍ର ପୁଷ୍କରଣୀରେ ଚନ୍ଦନ ଯାତ୍ରା କରିବା ପାଇଁ ପୁରା ଚତୁଃପାର୍ଶ୍ୱରେ। ଆଉ ତା ଭିତରେ ଆମେ ଚାଲନ୍ତୁ ଯିବା, ବେଢା ବୁଲିକି ଟିକେ ଆସିବା ଆଉ ଭିତରେ ଦେଖିବା।
ମହାପ୍ରଭୁଙ୍କ ହାରମୋନିୟମରେ ପରିବେଷଣ କରିବେ। ହାରମୋନିୟମରେ ସଙ୍ଗତ କରୁଛନ୍ତି ଗୁରୁ ଶ୍ରୀ ଭାଗୀରଥି ଅଧିକାରୀ ରବି ନାରାୟଣ ଦାସ।
ସେପଟ ସାଇଡରେ ଦେଖନ୍ତୁ କେତେ ସାରା ଲୋକ ବସିଛନ୍ତି। ବୁଲି ବୁଲି ସେଇପଟ ସାଇଡରେ ଆସିବେ। ଆଉ ଆଜି କଣ ଏଇଠି
କଣ କରିବୁ?
ହେଇଗଲା ତ।
ଇଏ ଥିଲା ଆଜିର ଭିଡ଼ିଓ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ଜଣାଇବେ। ଆଉ ସେଠୁ ମୁଁ ଆସିକି ଜଣେ ଅର୍ଜେଣ୍ଟ ଥିଲା, ଆମ ଦୋକାନ ଜଣେ କଷ୍ଟମର ଆସିଥିଲେ କିଛି ଜିନିଷ ନେବା ପାଇଁ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।